ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଆମ ପାର୍ଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ପଲିଟିବ୍ୟୁରୋ ସଦସ୍ୟ, କେରଳ ରାଜ୍ୟର ଦୁଇ ଦୁଇ ଥର ଯିଏ ମୁଖ୍ୟମନ୍ତ୍ରୀ, ବରିଷ୍ଠ ପାର୍ଟି ନେତା ସାଥୀ ପିନାରାୟୀ ବିଜୟନଙ୍କ ଘର ଉପରେ, ତାଙ୍କର ସମ୍ପର୍କୀୟମାନଙ୍କ ଘର ଉପରେ ଗତକାଲି ଭାରତ ସରକାରଙ୍କ ଇଡି ବିଭାଗ ଏକ ଟିମ୍ ନେଇ ଚଢ଼ାଉ କରିଥିଲା ଏବଂ ସେ ଚଢ଼ାଉରେ ଯାହା ନିର୍ଯାସ ମିଳିଲା, କୌଣସି ଫଳ ମିଳିଲା ନାହିଁ, କୌଣସି ନଥିପତ୍ର ବାହାରିଲା ନାହିଁ। ପିନାରାୟୀ ବିଜୟନ ବ୍ୟକ୍ତିଗତ ଭାବରେ କୌଣସି ବ୍ୟବସାୟରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସମ୍ପୃକ୍ତ ନାହାନ୍ତି। କ୍ରମାଗତ ଭାବରେ ସିପିଆଇଏମ୍ ଉପରେ, ଏଲଡିଏଫ୍ ସରକାର ବିରୁଦ୍ଧରେ, ପିନାରାୟୀ ବିଜୟନ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଲକ୍ଷ୍ୟ ଟାର୍ଗେଟ କରି ବଦନାମ କରିବା ପାଇଁ, ଦୁର୍ବଳ କରିବା ପାଇଁ ବିଭିନ୍ନ ସମୟରେ ଷଡ଼ଯନ୍ତ୍ର ରଚନା କରିଛି, ହମଲା କରିଛି, କିଛି ପାଇନାହାନ୍ତି। କେରଳର ନିକଟରେ ଯେଉଁ ଆସେମ୍ବଲି ନିର୍ବାଚନ ହେଲା, ଆମେ ପରାଜୟ ଲାଭ କରିଛୁ। 10 ବର୍ଷର ଯେଉଁ ମଡେଲ ଶାସନ କେନ୍ଦ୍ର ସରକାର ନୀତି ଆୟୋଗ ପୁରସ୍କୃତ କରିଛନ୍ତି। ସମଗ୍ର ୟୁରୋପିଆନ କଣ୍ଟ୍ରିର ସାମାଜିକ ଅର୍ଥନୈତିକ ଅବସ୍ଥା ସହିତ କେରଳ ରାଜ୍ୟ ସମତୁଲ କରିଥିଲା ଏଲଡିଏଫ୍ ସରକାର। ଆମେ ପରାଜୟକୁ ଗ୍ରହଣ କରିଛୁ। ପରାଜୟ ପରେ ବି ଭାରତୀୟ ଜନତା ପାର୍ଟିର ଶାସନ, ବାମପନ୍ଥୀ ଚିନ୍ତାଧାରା, ବାମପନ୍ଥୀ ନେତା, ସିପିଆଇଏମ୍ ଦଳ ଉପରେ ତାର ବିଚାରଗତ ରାଜନୈତିକ ଆକ୍ରମଣ ଥମି ନାହିଁ ଏବଂ କେରଳରେ ସିପିଏମ୍କୁ ବଦନାମ କରିବା ପାଇଁ ଏକ ବିଧିବଦ୍ଧ ଚକ୍ରାନ୍ତ କରାଯାଇଛି। ତାକୁ ଆମେ ତୀବ୍ର ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଗତକାଲି ତମାମ କେରଳ ରାଜ୍ୟରେ ସିପିଆଇଏମ୍ ସମେତ ଗଣତାନ୍ତ୍ରିକ ଶକ୍ତିମାନେ ହଜାର ହଜାର ସଂଖ୍ୟାରେ ଇଡିର ଅନ୍ୟାୟପୂର୍ଣ୍ଣ ଅସାମ୍ବିଧାନିକ ଚଢ଼ାଉ ବିରୁଦ୍ଧରେ ପ୍ରତିବାଦ, ପ୍ରତିରୋଧ ସଂଗ୍ରାମ କରିଛନ୍ତି। ଦିଲ୍ଲୀରେ ଆମର ସାଧାରଣ ସମ୍ପାଦକ ସିପିଆଇଏମ୍ର କମରେଡ୍ ଏମ୍ ଏ ବେବିଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ ହେଇଛି। ଦିଲ୍ଲୀ ପୋଲିସ ବର୍ବର ସହକାରେ ଆକ୍ରମଣ କରିଛି, ଅପମାନଜନକ ଭାବରେ ତାଙ୍କୁ ଗିରଫ କରିଛି। ତାକୁ ବି ଆମେ ନିନ୍ଦା କରିଛୁ ଗତକାଲି ଏବଂ ତମାମ ଭାରତବର୍ଷରେ ସିପିଆଇଏମ୍ ଏବଂ ଜନବାଦୀ ଶକ୍ତି ତା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଇଡି ବିରୁଦ୍ଧରେ ନିନ୍ଦା କରି ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତାମିଲନାଡ଼ୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏବଂ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ କମରେଡ୍ ଡି ରାଜା, ଅନେକ ନେତା ନିନ୍ଦା କରି, ପ୍ରତିବାଦ କରି ତାଙ୍କର ବିବୃତ୍ତି ଜାରି କରିଛନ୍ତି। ବିଜେପିର ଏ ହମଲା ଆଗରେ ସିପିଏମ୍ର ଲାଲ ପତାକା ଦବିଯିବ ନାହିଁ। ଆମ ଉପରେ କାହିଁକି ହମଲା? ଆମେ ଯେହେତୁ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରୁଛୁ, ଇନ୍ଧନ, ଗ୍ୟାସ୍, ତୈଳ ଦାମ ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରୁଛୁ, ବିଜେପିର ବେକାରୀ ନୀତି ବିରୁଦ୍ଧରେ, ଅରାଜକତା ବିରୁଦ୍ଧରେ ପ୍ରତିବାଦ କରୁଛୁ, ବିଜେପିର ଇସ୍ରାଏଲ ସପକ୍ଷବାଦୀ, ବିଜେପିର ଆମେରିକା ସପକ୍ଷବାଦୀ, ଆମର ଜୀବିକାକୁ ଯିଏ ଧ୍ୱଂସ କରୁଛି ତା ନୀତି ବିରୁଦ୍ଧରେ କେବଳ ସିପିଆଇଏମ୍ ବାମପନ୍ଥୀମାନେ ନିଷ୍ଠାପର ଭାବରେ ବେସାଲିସି ସଂଗ୍ରାମ କରୁଛନ୍ତି। ଆମେ ଏଠି ଗୋଟିଏ କଥା ଗଣମାଧ୍ୟମରେ କହିବା ପାଇଁ ଚାହୁଁ। କେରଳ ରାଜ୍ୟରେ ଯେତେବେଳେ ନିର୍ବାଚନ ଚାଲିଥିଲା, ଲୋକସଭାର ବିରୋଧୀ ଦଳର ନେତା, କଂଗ୍ରେସର ଜାତୀୟ ନେତା ରାହୁଲ ଗାନ୍ଧୀ ଥରେ ନୁହଁ, ବାରମ୍ବାର ସଭାରେ ଦାବି କରୁଥିଲେ, ପିନାରାୟୀ ବିଜୟନକୁ କାହିଁକି ନରେନ୍ଦ୍ର ମୋଦି ଗିରଫ କରୁନାହାନ୍ତି? ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟ କୌଣସି ପରିସ୍ଥିତିରେ ଗ୍ରହଣୀୟ ନଥିଲା। ସିଏ କହୁଥିଲେ ଯେ ନରେନ୍ଦ୍ର ମୋଦି କି ଟ୍ରମ୍ପ କଣ୍ଟ୍ରୋଲ କରୁଛନ୍ତି ଆଉ ପିନାରାୟୀ ବିଜୟନକୁ ନରେନ୍ଦ୍ର ମୋଦି କଣ୍ଟ୍ରୋଲ କରୁଛନ୍ତି। ଏପରି ପରିକଳ୍ପିତ ମିଥ୍ୟା ଆରୋପ ସିପିଆଇଏମ୍ ଉପରେ ଏବଂ ପିନାରାୟୀ ବିଜୟନ ଉପରେ ଯାହା ଦିଆଯାଇଥିଲା ରାହୁଲ ଗାନ୍ଧୀଙ୍କ ତରଫରୁ, ଆମେ ପ୍ରତ୍ୟାଖ୍ୟାନ କରିଥିଲୁ। ନିର୍ବାଚନ ସରିଲା ପରେ ସୌଜନ୍ୟତା ଦୃଷ୍ଟିରୁ କେରଳର ମୁଖ୍ୟମନ୍ତ୍ରୀ ଭି ଡି ସତୀଶନ 26 ତାରିଖ ଦିନ ନରେନ୍ଦ୍ର ମୋଦିକି ସାକ୍ଷାତ କରିଥିଲେ। ସାକ୍ଷାତ କରିବାର କିଛି ଅସୁବିଧା ନାହିଁ। ସାକ୍ଷାତ କରିବା ପରଦିନ କିଭଳି ଭାବରେ କି ଅବୈଧ ସମ୍ପର୍କ ବିକାଶ ଲାଭ କରିଛି କେରଳ ରାଜନୀତିରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର, କେରଳର କଂଗ୍ରେସ ନେତୃତ୍ୱାଧୀନ ରାଜ୍ୟ ସରକାର, ଯେ ସିପିଏମ୍କୁ, ବାମଫ୍ରଣ୍ଟକୁ ଟାର୍ଗେଟ କରି ତାଙ୍କୁ ବଦନାମ କରିବା ପାଇଁ ଏଇଭଳି ଏକ ଚଢ଼ାଉ ଆରମ୍ଭ ହୋଇଛି। ଆମେ ମନେ କରିବା ପାଇଁ ଚାହୁଁ ସ୍ପଷ୍ଟ ଭାବରେ, ସିପିଏମ୍ ଏଭଳି କୌଣସି ଚାପରେ ଦବିଯିବ ନାହିଁ। ସ୍ପଷ୍ଟ ଭାବରେ ଭାରତର ଲୋକଙ୍କ ପାଖରେ କହୁଛୁ, 34 ବର୍ଷର ସରକାର, ପଶ୍ଚିମବଙ୍ଗରେ ଥିଲା। ଜଣଙ୍କ ନାଁରେ ଇଡି ସିବିଆଇ ଲଗାଇବାର ତାକତ ନା ବିଜେପିର ଥିଲା, ନା ରାଜ୍ୟ ଭିଜିଲାନ୍ସ ବିଭାଗର ତୃଣମୂଳ କଂଗ୍ରେସର ଥିଲା। ଆମେ ଶାସନ କରୁଛୁ 35 ବର୍ଷ ତ୍ରିପୁରା ରାଜ୍ୟରେ। ଆମର ମାଣିକ ସରକାର ବିଦାୟ ହେଲା ବେଳେ ଖଣ୍ଡିଆ ଆଟାଚ ଧରିକି ବାହାରିଥିଲେ। ଆଜି ପିନାରାୟୀ ବିଜୟନ ବିଦାୟ ହେଲା ବେଳେ ଭଡ଼ା ଘରେ ଯାଇକି ରହିଛନ୍ତି। ଅନନ୍ୟ ଏକ୍ଜାମ୍ପଲ୍ ଯେଉଁ ଦଳ ତିଆରି କରିଛି, ଶ୍ରେଣୀ ସଂଗ୍ରାମ କରୁଛି ଶ୍ରମଜୀବୀ ଲୋକଙ୍କ ପାଇଁ, କୃଷକଙ୍କ ପାଇଁ, ତାଙ୍କୁ ଦବାଇ ଦେବା ପାଇଁ ଭାରତର ଆଦାନୀ ଅମ୍ବାନୀ ଶକ୍ତି ଚାହୁଁଛନ୍ତି ଲାଲ ପତାକା ଦବିଯାଉ। ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଏଇ ଶ୍ରେଣୀ ବିରୋଧୀ ଶାସନ, ଗରିବ ବିରୋଧୀ ଶାସନ, କର୍ପୋରେଟ୍ ସପକ୍ଷବାଦୀ ଶାସନ ବିରୁଦ୍ଧରେ ଲାଲ ଝଣ୍ଡା ଆହୁରି ସଂଗ୍ରାମକୁ ତୀବ୍ର କରିବ। କେରଳା ବାମଫ୍ରଣ୍ଟ ଦଳ ସହିତ, ସିପିଏମ୍ ସହିତ, ପିନାରାୟୀ ବିଜୟନ ସହିତ ଦୃଢ଼ ଭାବରେ ଠିଆ ହେବ। ଆମର ଶକ୍ତି ସାମର୍ଥ୍ୟ ନେଇ ଓଡ଼ିଶା ରାଜ୍ୟରେ ଆମେ ବିଜେପିର ଖତରନାକ ଜଙ୍ଗଲ ରାଜନୀତିକୁ ପ୍ରତିବାଦ କରିବୁ। ସେଇଥିପାଇଁ ଆଜି ସିପିଆଇଏମ୍ର ଭୁବନେଶ୍ୱର କମିଟି ତତ୍କ୍ଷଣାତ୍ ଏହି ପ୍ରତିବାଦର ଆହ୍ୱାନ ଦେଇଛି।